ଆମେ ଇଂଲିଶ ଚାପ୍ଟର ୱାନ୍ର କିଛି ଅଂଶ ଡିସ୍କସନ୍ କରିଥିଲେ। ଆଜି ସେଇ ଚାପ୍ଟରର ଆଉ କିଛି ଅଂଶ ଡିସ୍କସନ୍ କରିବା, that is called verb ବିଷୟରେ ଆମେ ଜାଣିବା। ଭର୍ବ କ'ଣ, ଭର୍ବ କେତେ ପ୍ରକାର, କେମିତି ଦେଖିବା। ଯେକୌଣସି କାମକୁ ବୁଝାଏ। ଆଉ ଗୋଟେ କଥା ହେଲା, କର୍ତ୍ତା ଯାହା କରେ, ଯେକୌଣସି କାମକୁ ବୁଝାଏ ବା କର୍ତ୍ତା ଯାହା କରେ, ତାକୁ ଆମେ କ୍ରିୟା କହୁ। କହୁଛି, ଏଇ କ୍ରିୟା ଦୁଇ ପ୍ରକାର। କ'ଣ କ'ଣ ଦେଖିବା। ଗୋଟେ ହେଉଛି ମେନ୍ ଭର୍ବ, ଯାହାକୁ ଆମେ ମୁଖ୍ୟ କ୍ରିୟା କହୁ। ଆଉ ଗୋଟେ ହେଉଛି ଅକ୍ସିଲାରୀ ଭର୍ବ, ବା ତାକୁ ଆମେ ହେଲ୍ପିଂ ଭର୍ବ ମଧ୍ୟ କହୁ। ଯାହାର ମାନେ ହେଉଛି ସାହାଯ୍ୟକାରୀ କ୍ରିୟା। ସାହାଯ୍ୟକାରୀ କ୍ରିୟା। ତାହେଲେ ଭର୍ବ ଦି ଭାଗ କରାଗଲା, ଗୋଟେ ହେଉଛି ମେନ୍ ଭର୍ବ ଆଉ ଗୋଟେ ହେଉଛି ଅକ୍ସିଲାରୀ ବା ହେଲ୍ପିଂ ଭର୍ବ। ମୁଖ୍ୟ କ୍ରିୟାକୁ କାହିଁକି କୁହାଯାଉଛି ନା, ଯାହାର ନିଜର ଅର୍ଥ ଅଛି, ଯାହାର ନିଜର ଅର୍ଥ ଅଛି ତାକୁ ମୁଖ୍ୟ କ୍ରିୟା କୁହାଯାଏ। ଯାହାର ନିଜର ଅର୍ଥ ନାହିଁ, ତାକୁ ସାହାଯ୍ୟକାରୀ କ୍ରିୟା ବା ହେଲ୍ପିଂ ଭର୍ବ ବା ଅକ୍ସିଲାରୀ ଭର୍ବ କୁହାଯାଏ। କ'ଣ ଅର୍ଥ ଅଛି, କ'ଣ ଅର୍ଥ ନାହିଁ ଦେଖିବା। ପିଲାମାନେ, ଆମେ ସମସ୍ତେ ଜାଣିଛେ ଆମ ଅର୍ଥ ଅଟେ ବା ଅଛି। ଦେଖିବା ଏଠି, I am a boy. ତାହେଲେ ଏ ବାକ୍ୟର ମାନେ ମୁଁ ଅଟେ ଗୋଟିଏ ବାଳକ, ବା ତାକୁ ଠିକରେ ଲେଖିଲେ ମୁଁ ଗୋଟିଏ ବାଳକ ଅଟେ। ଏ ଅଟେଟା ଏପଟକୁ ଲେଖିବା ହେଲା, ମୁଁ ଗୋଟିଏ ବାଳକ ଅଟେ, ଏମିତି ଲେଖିବା। ଦେଖ ପିଲାମାନେ, ଏଠି ଆମର ମାନେ ଅଛି, ଯୋଉଟାକି ଅଟେ ମୁଁ ଏଠି କହିଲି ବା ଏଠି କହିଲି, କିନ୍ତୁ ସେଇ ବାକ୍ୟ ଏଠି ଲେଖୁଛି, I am going. ଆ ମାନେ ହେଉଛି ମୁଁ ଯାଉଛି। ଦେଖ ପିଲାମାନେ, ଆମେ ଏମିତି କୌଣସି ଅଶୁଦ୍ଧ ବାକ୍ୟ ଏମିତି କହିପାରିବା ନାହିଁ, ମୁଁ ଯାଉଛି ପୁଣି ଅଟେ, ମୁଁ ଯାଉଛି ଅଟେ ଆମେ କହିପାରିବା। ମୁଁ ଯାଉଛି, I am going. ଗୋଇଂର ମାନେ ଅଛି ଏଠି, ଆଇର ମାନେ ଅଛି, କିନ୍ତୁ କ'ଣ ନାହିଁ ନା ଆମର ମାନେ ନାହିଁ। ଆମେ ଏମିତି କହୁନା ମୁଁ ଯାଉଛି ଅଟେ, ଆମେ ଏମିତି କହୁନା। ସାଧାରଣତଃ ଏମିତି ବାକ୍ୟ କୁହାଯାଏ ଏଇଟା ଅଶୁଦ୍ଧ ବାକ୍ୟ। ତେଣୁ ଏଠି ଆମର ମାନେ ନାହିଁ, ଏଠି ଆମର ମାନେ ଅଛି। ତେଣୁ ଏଠି ଆମଟା ଆକୁ ସାହାଯ୍ୟ କରିବା ପାଇଁ ଆସିଛି। ତେଣୁ ଏଠି ସେ ଅକ୍ସିଲାରୀ ଆକାରରେ କାମ କରୁଛି। ଏଠି ସେ ଅକ୍ସିଲାରୀ ଆକାରରେ କାମ କରୁଛି। ଏଇଟା ମେନ୍ ଭର୍ବ, କାରଣ ଆର ମାନେ ଅଛି, ଗୋଇଂର ମାନେ ଅଛି, କିନ୍ତୁ ଆମର ମାନେ ନାହିଁ। ଏଠି ଆମ ଏହାକୁ ସହଯୋଗ କରୁଛି ବା ସାହାଯ୍ୟ କରୁଛି। ତାହେଲେ ଆମେ ଜାଣିଲେ ଯେ ଏଠି ମାନେ।
ଏଇଟା ମେନ୍ ଭର୍ବ, ଏଠି ମାନେ ନଥିବାରୁ ଏଠି ଅକ୍ସିଲାରୀ ଭର୍ବ ବା ହେଲ୍ପିଂ ଭର୍ବ ମଧ୍ୟ କହିପାରୁ। ତାପରେ ଦେଖିବା, ଏଇପଟେ ଲେଖିବା। ଏଇ ଅକ୍ସିଲାରୀ ଭର୍ବକୁ ଦୁଇ ଭାଗରେ ବିଭକ୍ତ କରାଯାଇଛି। ଗୋଟେ ଅଛି ପ୍ରାଇମେରୀ ଅକ୍ସିଲାରୀ, ଆଉ ଗୋଟେ ଅଛି ମୋଡାଲ। ପ୍ରାଇମେରୀ ଅକ୍ସିଲାରୀ କାହିଁକି କୁହାଯାଉଛି, କୋଉକୁ କୁହାଯାଉଛି, କାହିଁକି କୁହାଯାଉଛି ନା, ପ୍ରାଇମେରୀ ଅକ୍ସିଲାରୀ ସେଇଥିପାଇଁ କୁହାଯାଉଛି, ମୁଁ ଲେଖି ସାରିଲେ କହୁଛି ନା। ପ୍ରାଇମେରୀ ଅକ୍ସିଲାରୀ କ'ଣ କ'ଣ ଯାଉଛି ନା, ବି ଭର୍ବ ଯାଉଛି, is, am, are, was, were, have, has, had, do, does, did. ଏଇଟିକ ହେଉଛି ପ୍ରାଇମେରୀ ଅକ୍ସିଲାରୀ। କାହିଁକି ପ୍ରାଇମେରୀ ଅକ୍ସିଲାରୀ ପିଲାମାନେ ନା, ଇଏ ଉଭୟ ହେଇପାରିବ, ମେନ୍ ଭର୍ବ ଆକାରରେ ଆମେ ବ୍ୟବହାର କରିପାରିବା, ଅକ୍ସିଲାରୀ ଭର୍ବ ଆକାରରେ ବ୍ୟବହାର କରିପାରିବା। ଯେମିତି ମୁଁ ପୂର୍ବରୁ ଦେଖେଇଲି, I am a boy, ଆମଟା ହେଉଛି କ'ଣ ମେନ୍ ଭର୍ବ ଆକାରରେ କାମ କଲା, କିନ୍ତୁ I am ଗୋଇଂରେ ଆମଟା ମେନ୍ ଭର୍ବ ଆକାରରେ କାମ କଲା ନାହିଁ, ସେଠି ସେ ଅକ୍ସିଲାରୀ ହେଇଗଲା। କାରଣ I am ଗୋଇଂର ଅର୍ଥ ହେଉଛି ମୁଁ ଯାଉଛି। ଆମେ ଆଉ ସେଠି ତାକୁ ମୁଁ ଯାଉଛି ଅଟେ, ମୁଁ ଖାଉଛି ଅଟେ, ଏମିତି କୁହାଯାଏନି। ତେଣୁ ତାହେଲେ ଆମେ ଜାଣିଗଲେ ପ୍ରାଇମେରୀ ଅକ୍ସିଲାରୀ କାହିଁକି କୁହାଯାଉଛି ନା, ଆର କ'ଣ ନାହିଁ ନା, ଆକୁ ଆମେ ଉଭୟ ମେନ୍ ଆକାରରେ ବ୍ୟବହାର କରିପାରିବା, ଅକ୍ସିଲାରୀ ଆକାରରେ ବ୍ୟବହାର କରିପାରିବା। ମୋଡାଲ୍ସ ଆଉ କିଏ ରହିଲେ ଦେଖିବା। Shall, should, will, would, can, could, may, might. ଏଇପଟେ ଲେଖିବା ପିଲାମାନେ, ought, dare, DARE, dare. ଏଇ ସିଧା ଲେଖିବ, ଏଠି ଲେଖିଦେଉଛି ought, dare, need, must, used to. ଏଇ ଟୁଟା ପିଲାମାନେ ବ୍ରାକେଟରେ ଲେଖ, କାରଣ ୟୁଜ୍ ଟୁ ପାଖରେ ସବୁବେଳେ ଟୁ ହୁଏ। ପଢ଼ା ହେଲା ବେଳେ ପଢ଼ା ହବ। ଆର ପ୍ରଥମ ରୂପ ନାହିଁ। ଏଇ ଯୋଉ ଡାହାଣ ପଟେ ଯୋଉ ଲେଖିଲି, ଆର ପ୍ରଥମ ରୂପ ନାହିଁ। ଅଟ୍ ଲେଖିଲି, ଡେୟାର ଲେଖିଲି, ନିଡ୍ ଲେଖିଲି, ମଷ୍ଟ ଲେଖିଲି, ୟୁଜ୍ ଟୁ ଲେଖିଲି, ଆର ପ୍ରେଜେଣ୍ଟ ରୂପ ନାହିଁ। ତାହେଲେ ଆମେ ଦେଖ ପିଲାମାନେ, ସବୁଠୁ ଗୁରୁତ୍ୱପୂର୍ଣ୍ଣ, ଇଂଲିଶର ସବୁଠୁ ଗୁରୁତ୍ୱପୂର୍ଣ୍ଣ ପିଲାମାନେ କଥା ହେଉଛି ଯେଉଁମାନେ ଭର୍ବ। ତେଣୁ ଭର୍ବ ଭିତରେ ପୁଣି ଏଇମାନେ ହେଉଛନ୍ତି ପୁରା ହିରୋ। ଏଇଗୁଡ଼ାକ ଯେଉଁମାନେ ମନେ ରଖିଛନ୍ତି, ସେମାନେ ନେଗେଟିଭ କରିପାରିବେ ବାକ୍ୟକୁ, ଇଣ୍ଟରୋଗେଟିଭ କରିପାରିବେ, ଇଣ୍ଟରୋଗେଟିଭ ପ୍ଲସ୍ ନେଗେଟିଭ କରିପାରିବେ। କାହିଁକି ନା ତାର ସବୁଠୁ ସରଳ ଫର୍ମୁଲା ଆମେ ପଢ଼ିବା ଯେ ଏଇଗୁଡ଼ାକ ଯୋଉଠି ଦେଖିବ, ତାରି ପାଖରେ not ବସେଇଦେଲେ ବାକ୍ୟଟି ନେଗେଟିଭ ହେଇଯାଏ। ଏଇଗୁଡ଼ାକ ଯୋଉଠି ଦେଖିବ, ତାକୁ ମୂଳକୁ ଆଣିକି ବାକ୍ୟ ଶେଷରେ ପ୍ରଶ୍ନବାଚକ ଦେଲେ ବାକ୍ୟଟି ଇଣ୍ଟରୋଗେଟିଭ ହେଇଯାଏ। ଏଇଟାକୁ ମୂଳରେ ରଖି, କର୍ତ୍ତା ମଝିରେ ରଖି, ତାପରେ not ଲଗେଇଲେ ବାକ୍ୟଟି ଇଣ୍ଟରୋଗେଟିଭ ପ୍ଲସ୍ ନେଗେଟିଭ ହେଇଯାଏ। କିମ୍ବା ଆରି ପାଖରେ not ଲଗେଇ ବାକ୍ୟ ଶେଷରେ ପ୍ରଶ୍ନବାଚକ ଚିହ୍ନ ଦେଲେ ବାକ୍ୟଟି ଇଣ୍ଟରୋଗେଟିଭ ପ୍ଲସ୍ ନେଗେଟିଭ ହେଇଯାଏ। ଆମେ ସାଧାରଣତଃ ଏଇ ଚାରୋଟି ବାକ୍ୟର ବ୍ୟବହାର କରୁ। ଏଇଟା କଲୋକୁଆଲ ୟୁଜ୍। ଆମେ ଜାଣୁ, ବୋଉ ମାମୁଁ ଘରକୁ ଯାଉଛି, ବୋଉ ମାମୁଁ ଘରକୁ ଯାଉନାହିଁ, ବୋଉ ମାମୁଁ ଘରକୁ ଯାଉଛି କି, ବୋଉ ମାମୁଁ ଘରକୁ ଯାଉନାହିଁ କି। ଏଇଟା ହେଉଛି କ'ଣ ନା ସାଧାରଣ ଚାରି ପ୍ରକାର। ତାହେଲେ ଆମେ ସମସ୍ତେ ଏଗୁଡ଼ାକୁ ମୁଖସ୍ଥ କରିଦେବା। ଯେତେବେଳେ କିଏ ତମକୁ ହେଲ୍ପିଂ ଭର୍ବ ପଚାରୁଛି, ଅକ୍ସିଲାରୀ ଭର୍ବ ପଚାରୁଛି, ଏମିତି କହିଯିବ, is, am, are, was, were, have, has, had, shall, should, can, could, will, would, may, not, ଏଗୁଡ଼ା ଟୋଟାଲ କହିଯିବ। ତାହେଲେ ତମେ ମନେ ରହିଲେ ତମେ କ'ଣ କରିପାରିବ ନା ବାକ୍ୟ କରିବ। କିନ୍ତୁ ପିଲାମାନେ, ଏତିକି ହେଉଛି ମୁଖ୍ୟ କଥା ଯେ ମେନ୍ ଭର୍ବ ନିଜର ମାନେ ଅଛି, ହେଲ୍ପିଂ ଭର୍ବ ନିଜର ମାନେ ନାହିଁ। ଆଉ ଗୋଟେ କଥା, ମେନ୍ ଭର୍ବ ଟିକେ ଯିବା, ମେନ୍ ଭର୍ବ ଜାଣିବା। ଗୋଟେ ରୋବୋଟ ଭଳିଆ ଲୋକ ମୁଣ୍ଡକୁ ନବ। ଏଇ ଲୋକଟା ଯାହା କରିବ, କନଷ୍ଟାଣ୍ଟ ଲୋକ। ବସିଲା, ସେଟା ମେନ୍ ଭର୍ବ, ସିଟ୍। ତାର ଆଖି ଅଛି, ଦେଖିଲା, ଦେଖିବା ଇଂଲିଶ ସି। ତାର କାନ ଅଛି, ଶୁଣିବା।
ହେଲା, ଶୁଣିବା ଇଂଲିଶ here. ଇଏ ଯାହା କରିବ ସେଇଟା ହଉଛି ମେନ୍ ଭର୍ବ। ବୁଝିଛି? ତାହେଲେ ଆମେ ଜାଣିଗଲେ ଭର୍ବ ଦୁଇ ଭାଗରେ ବିଭକ୍ତ କରାଗଲା। ଆମେ କିନ୍ତୁ ବାକ୍ୟ ଗଢ଼ିବା ଫର୍ମୁଲା ଅଲଗା ପଢିଥିଲେ। କ'ଣ ପଢିଥିଲେ? ଗୋଟାଏ ଭର୍ବ ପଢିଥିଲେ, subject plus verb plus object। ଏଠି କିନ୍ତୁ ଦୁଇଟା ଭର୍ବ ଆସିଗଲା, ଗୋଟେ ମେନ୍ ଭର୍ବ, ଗୋଟେ ଅକ୍ସିଲାରୀ ଭର୍ବ। ତାହେଲେ ମେନ୍ ଦୁଇଟା ଭର୍ବ ଆସିଲେ ମନେ ରଖିଥିବା ପିଲାମାନେ, ଅକ୍ସିଲାରୀ ଭର୍ବ ଆଗ ଲେଖା ହବ, ତାପରେ ମେନ୍ ଭର୍ବ, ତାପରେ ଅବଜେକ୍ଟ। ବୁଝିହେଲା? ସବଜେକ୍ଟ, ତାପରେ ହେଲ୍ପିଂ ଭର୍ବ, ତାପରେ ମେନ୍ ଭର୍ବ, ତାପରେ ପିଲାମାନେ ଏଇଟା ବକ୍ସ କରିଦେବ। ଏମିତି ବକ୍ସ କରିଦେଲେ ତମକୁ ସୁବିଧା ହବ। ଯେତେବେଳେ ଗୋଟେ ଭର୍ବ ଅଛି ତ ତମେ subject plus verb plus object ଲେଖିବ। କିନ୍ତୁ ଯେତେବେଳେ ଦୁଇଟା ଭର୍ବ ଅଛି, ଆଗ ହେଲ୍ପିଂ ଭର୍ବ, ତାପରେ ମେନ୍ ଭର୍ବ। ଏଠି ଦେଖ, ଦୁଇଟା ଭର୍ବ ଆସିଲା, ମୁଁ ତମକୁ ଦେଖିଲି। ବୁଝିହେଲା? ଆଉ ସବୁବେଳେ ମନେ ରଖିବ ଯେ ଏଇ ଭର୍ବ ଗୁଡ଼ାକୁ ଆମକୁ ମୁଖସ୍ଥ କରିବାକୁ ପଡ଼ିବ ଯେ କ'ଣ ହେଲ୍ପିଂ ଭର୍ବ ନା be verb is, am, are, was, were, have, has, had, do, does, did, shall, should, can, could, will, would, may, might, ought, dare, need, must, used to, ଏଇଗୁଡ଼ାକ ଆମକୁ ମନେ ରଖିବାକୁ ପଡ଼ିବ। ତ ଏଇଟା ହେଉଛି ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା। ଜାଣିପାରିଲେ? ତାହେଲେ ଦୁଇଟା ଭର୍ବ ଆସିଲା, ଆମେ ହେଲ୍ପିଂ ଭର୍ବ, ତାପରେ ମେନ୍ ଭର୍ବ। କ୍ଲିୟର? ନେକ୍ସଟ ଦେଖିବା। ଅବଜେକ୍ଟ। କର୍ମକାରକ। ଅବଜେକ୍ଟ କେମିତି ଜାଣିବା ନା, ପ୍ରଥମ କଥା ହେଉଛି ଯାହାକୁ କରାଯାଏ, ଯାହା ଉପରେ ଆକ୍ସନ, ଯାହାକୁ କରାଯାଏ କିମ୍ବା କର୍ତ୍ତା ଆଉ କ୍ରିୟାରେ ପ୍ରଶ୍ନ କଲେ ଯାହା ଉତ୍ତର ଆସେ ତାକୁ ହିଁ କର୍ମ କହନ୍ତି। କର୍ତ୍ତା ଆଉ କ୍ରିୟାରେ ପ୍ରଶ୍ନ କଲେ ଯାହା ଉତ୍ତର ଆସେ ତାକୁ ହିଁ କର୍ମ କହନ୍ତି। ଏଇ କର୍ମ କଣ? ଦେଖ, କର୍ତ୍ତା କ୍ରିୟାରେ ପ୍ରଶ୍ନ କରିବା। I eat rice. ମୁଁ ଖାଏ କଣ? ପ୍ରଶ୍ନ ହେଲା, ଉତ୍ତର ଆସିଲା ଅବଜେକ୍ଟ ରାଇସ୍। ତାହେଲେ ଏଇ ଅବଜେକ୍ଟଟା ଦି ପ୍ରକାର। ଏଇ ଅବଜେକ୍ଟ ଦି ପ୍ରକାର ଆମେ ଦେଖିବା। ଗୋଟେ ଡାଇରେକ୍ଟ ଅବଜେକ୍ଟ, ଆଉ ଗୋଟେ ହେଲା ଇନଡାଇରେକ୍ଟ ଅବଜେକ୍ଟ। ଡାଇରେକ୍ଟ ଅବଜେକ୍ଟ ଆଉ ଇନଡାଇରେକ୍ଟ ଅବଜେକ୍ଟ ପାର୍ଥକ୍ୟ କଣ ଆମେ ଜାଣିବା ନା, ପାର୍ଥକ୍ୟ ହେଲା ଏଇଟା ତମେ କହିଲେ ମୁଁ ପଠେଇଦେବି, this is partial, that is impersonal. ତମେ କହିଲେ ମୁଁ ପଠେଇ ପାରିବି। କଣ ଦେଖିବା? ଓଡ଼ିଆ ଲେଖି ଦଉଛି। ଡାଇରେକ୍ଟ ତ ଜାଣିଛ, ପ୍ରତ୍ୟକ୍ଷ ତ ପରୋକ୍ଷ। ଓଡ଼ିଆ ଲେଖି ଦଉଛି, ଯାହା ଦେଇ ଦେଇ ହବ। ଏଇଟା ହେଲା ଯାହା ଦେଇ ନେଇ ହବ ନାହିଁ। ଗୋଟେ ଉଦାହରଣ ଦେଖିଦେଲେ ଜାଣିବା। He gave me a pen. ସେ ଦେଲେ। କଣ ଦେଲେ? ଗୋଟେ କଲମ। କାହାକୁ ଦେଲେ? ମତେ ଦେଲେ। ଏଠି ଦିଟା ଅବଜେକ୍ଟ ଆସିଲା। ତାହେଲେ ଏଠି ଆମେ ଦିଟା ଅବଜେକ୍ଟ ପାଇଲେ। ଆମେ ଫର୍ମୁଲା ପଢିଥିଲେ, ବାକ୍ୟ ଗଢ଼ିବା ଫର୍ମୁଲା କଣ? Subject plus verb plus object. ତାପରେ ଯେତେବେଳେ ଦେଖିଲେ ଦିଟା ଭର୍ବ ଆସିଲା, ଆମେ ପୁଣି ବାକ୍ୟ ବଢିଗଲା, subject plus helping verb plus main verb plus object. ତାପରେ ଯେତେବେଳେ ଦିଟା ଅବଜେକ୍ଟ ଆସିଲେ କଣ କରିବା ନା, ଦିଟା ଅବଜେକ୍ଟ ଆସିଲେ subject plus helping verb plus main verb plus indirect object plus direct object. ଏଇଟା ହେଉଛି ତାର ଫର୍ମୁଲା। ତେଣୁ ଏଇଟା ମନେ ରଖିବ, ଆ ଭିତରେ ସବୁ ବାକ୍ୟ। ତାହେଲେ ଆମେ ଆଜି ଜାଣିଗଲେ ବାକ୍ୟ କେମିତି ଗଠନ କରାଯାଉଛି, ବାକ୍ୟର କେମିତି ଦୁଇଟା ଅଂଶ, ଗୋଟେ ସବଜେକ୍ଟ ପାର୍ଟ, ଗୋଟେ ପ୍ରେଡିକେଟ୍ ପାର୍ଟ। ତେଣୁ ତମର ପ୍ରଥମ ଚାପ୍ଟର ଦେଖିବ, ଆକ୍ଟିଭିଟି 1, 2, 3 ଏଇ ଫର୍ମୁଲାରେ ଯାଉଛି। ଆଟଲିଷ୍ଟ ତମେ ଆକ୍ଟିଭିଟି 5 ଯାଏଁ ଏଇ ଫର୍ମୁଲାରେ କରିପାରିବ, ତାପରେ ବି କରିପାରିବ, କାରଣ ମୁଁ ଚୁମ୍ବକରେ କିଛି ସେ ବିଷୟରେ କହିବି। ଆଉ ଆଜିକା ପାଇଁ ଏତିକି।
କ୍ଲାସରେ ଆମେ ଦେଖିବା ଯେ ବାକ୍ୟକୁ କିପରି ନେଗେଟିଭ କରାହେଉଛି, କେମିତି ପ୍ରେଡିକେଟ୍ ପାର୍ଟରେ ଆଉ ସବୁ କ'ଣ ଅଛି, ସବଜେକ୍ଟ ପାର୍ଟରେ ଆଉ କ'ଣ ଅଛି, ନାଉନ୍ ମାନେ କ'ଣ, ପ୍ରୋନାଉନ୍ ମାନେ କ'ଣ, ନେକ୍ସଟ କ୍ଲାସରେ ଦେଖିବା। ଧନ୍ୟବାଦ। ଆଚ୍ଛା ପିଲାମାନେ, ଆମେ ତ ଆଜି ଦେଖିଲେ ଚାପ୍ଟର 1। ଏଇ ଚାପ୍ଟର 1ର HW ଲେଖି ରଖିବା। HW ହେଲା ଆମେ ଆକ୍ଟିଭିଟି 5 ଯାଏଁ କରିବା। କୋଉଥିରେ କରିବା ନା ସ୍କୁଲ HW ଖାତାରେ କରିବା। ଯଦି କୋଉଠି ବୁଝିପାରୁନ, ଏ ଭିଡ଼ିଓକୁ ପୁନର୍ବାର ଦେଖ, ଧୀରେ ସ୍ଥିରେ ଦେଖ। ଇତସ୍ତତ କପି କଲେ ଦେଖି ବୁଝିପାରିବ ନାହିଁ। ଅତି ସରଳ ପଢ଼ା ହେଇଛି, ତେଣୁ ବୁଝିପାରିବ। ଆକ୍ଟିଭିଟି 5 ଯାଏଁ HW କରିବା।